ଯେତେବେଳେ ଆପଣ ନିଜ ଜୀବନ ବଦଳାଇବାକୁ ଚେଷ୍ଟା କରନ୍ତି, ସେଇ ସମୟରେ ହିଁ ସବୁଠୁ ବେଶୀ ଅସୁବିଧା ଆସିଯାଏ। କାହିଁକି ଏମିତି ହୁଏ ଏବଂ ସେଇ ସମୟରେ ହନୁମାନ ଚାଳିଶା ସଂକଳ୍ପ କେମିତି ଆପଣଙ୍କୁ ରକ୍ଷା କରେ, ଆଜି ମୁଁ ସମ୍ପୂର୍ଣ୍ଣ ବିଧି କହିବି। ତାହେଲେ ହଠାତ୍ ମନ ଅଶାନ୍ତ, ଡର, ବାଧା, ରୋଗ, ଝଗଡା କାହିଁକି ଆସୁଛି? ଏହା କୋଇନ୍ସିଡେନ୍ସ ନା କିଛି ସଂକେତ? ହନୁମାନ ଜୀ ଏହି ସମୟରେ କେମିତି ସହଯୋଗ କରନ୍ତି? ଏହି ଭିଡିଓ ପୁରା ଦେଖନ୍ତୁ। ଦେଖନ୍ତୁ ବନ୍ଧୁମାନେ, ଯେତେବେଳେ ଆମେ ନିଜ ଜୀବନ ବଦଳାଇବା ପାଇଁ ଗୋଟେ ସଠିକ ନିଷ୍ପତ୍ତି ନେଉ ଏବଂ ସେହି ସମୟରେ ଆମ ପୁରୁଣା ନେଗେଟିଭ ଶକ୍ତି, ଆମ ପୁରୁଣା ଆଦତ ଏବଂ ଆମର ଅଦୃଶ୍ୟ ବାଧା ମାନେ ଆମକୁ ଟାଣି ପଛକୁ ନେବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଭକ୍ତି ଆରମ୍ଭ କଲେ ଡର, ଜପ ଆରମ୍ଭ କଲେ ଅସୁବିଧା, ସଂକଳ୍ପ ନେଲେ ବାଧା, ଏସବୁ ସାଧାରଣ। ହନୁମାନଜୀ କେବଳ ଶକ୍ତିର ପ୍ରତୀକ ନୁହେଁ, ସେ ଭୟ, ନେଗେଟିଭ ଶକ୍ତି, ଅଜ୍ଞାତ ବାଧାର ସମ୍ପୂର୍ଣ୍ଣ ନାଶକ। ହନୁମାନ ଚାଳିଶାର ପ୍ରତ୍ୟେକ ଚୌପାଇ ମନ, ଶରୀର ଏବଂ ଆତ୍ମାକୁ ରକ୍ଷା କରେ। ପ୍ରଥମେ ମନରେ ଭୟ ରଖନ୍ତୁ ନାହିଁ, ଭଗବାନଙ୍କୁ ପରୀକ୍ଷା କରନ୍ତୁ ନାହିଁ, ଭକ୍ତି ସହିତ ସମର୍ପଣ କରନ୍ତୁ। ମୋର ଯାହା ଭଲ ସେଇଟା ହଉ। ମଦ, ମାଂସ, ମିଛ, ଝଗଡା ଏହି ସମୟରେ ପୁରା ଛାଡି ଦିଅନ୍ତୁ। ଶକ୍ତି ଅନୁସାରେ ବ୍ରହ୍ମଚର୍ଯ୍ୟ, ଏକା ସମୟରେ ଗୋଟେ ସ୍ଥାନରେ ପ୍ରତିଦିନ, ସମ୍ଭବ ହେଲେ ସକାଳେ ବା ସନ୍ଧ୍ୟାରେ। ଆପଣଙ୍କୁ ଯେତେବେଳେ ଟାଇମ ମିଳୁଛି, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଖୁସିରେ ଅଛନ୍ତି, ସେଇ ଟାଇମରେ ହନୁମାନ ଚାଳିଶା ପଢନ୍ତୁ। ମୁଁ ଜାଣିବାରେ ବ୍ରହ୍ମ ମୁହୂର୍ତ୍ତ ଏବଂ ସବୁଠୁ ବେଶୀ ପାୱାରଫୁଲ ହଉଛି ରାତି 9ଟା ପରେ। ସେଇ ଟାଇମରେ ସଂକଳ୍ପ ନେଲେ ଆପଣଙ୍କୁ ବହୁତ ଏନର୍ଜି ମିଳେ। ଏସବୁ ତ ଜାଣିବେ, ସମ୍ପୂର୍ଣ୍ଣ ପୂଜା ବିଧି ତ ଜାଣିବେ। ତା ପୂର୍ବରୁ ଆପଣ ମାନଙ୍କର ବହୁତ କୋଶ୍ଚିନ୍ ଆସୁଛି ଯେ ମନ ଅସ୍ଥିର ରହୁଛି, ଆମେ ଗୋଟେ ଜିନିଷ ପାଇବା ପାଇଁ ଚାହୁଁଛୁ। ଯଦି ଆପଣଙ୍କର ଚାହୁଁଛନ୍ତି ଗୋଟେ ଏକ୍ଜାମକୁ କ୍ଲିୟର କରିବା ପାଇଁ କି ଜବ୍ କ୍ଲିୟର କରିବା ପାଇଁ କି, କଣ ଆପଣ ସବୁଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି? କଣ ଆପଣ ଆପଣଙ୍କର ପୁରୁଣା ପାଟର୍ନକୁ ଛାଡୁଛନ୍ତି? ନୂଆ ଆଦତ, ନୂଆ ଅଭ୍ୟାସ ଆପଣାଉଛନ୍ତି? ଡେଲି ପଢୁଛନ୍ତି? ଆପଣ ନିଜ ମନକୁ ପଚାରନ୍ତୁ, ଆପଣ ସେ କାମ ପାଇଁ, ଯେକୌଣସି ଜିନିଷ ଆପଣ ଦୁନିଆରେ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ପଇସା ହଉ, ହେଲ୍ଥ ହଉ, କଣ ସେ ନେଇ ଆକ୍ସନ ଠିକ ସେ କରୁଛନ୍ତି? ମୁଁ 100% ଜାଣିଛି, ଯୋଉମାନେ କୋଶ୍ଚିନ୍ କରୁଛନ୍ତି, ଯୋଉମାନଙ୍କର ହଉନାହିଁ, ସେମାନେ ଜାଣିଛନ୍ତି ଯେ ସେମାନଙ୍କର ଭୁଲ କଣ। ସେଇମାନେ ହିଁ ଭୁଲ କରୁଛନ୍ତି, ସେଇମାନେ ହିଁ ନେଗେଟିଭକୁ ଆଟ୍ରାକ୍ଟ କରୁଛନ୍ତି। ଦେଖନ୍ତୁ, ଯେକୌଣସି ଜିନିଷକୁ ଆମେ ଆଟ୍ରାକ୍ଟ କରିବାକୁ ହେଲେ, ସେ ଲ ଅଫ ଆଟ୍ରାକ୍ସନ ହଉ, ଭଗବାନଙ୍କର ସଂକଳ୍ପ ହଉ, ଯାହା ବି ହଉ, କଣ ଆମେ ଖାଲି ସଂକଳ୍ପ ପୂଜା କରିଦେଲେ, କର୍ମ ନ କଲେ ଭଗବାନ ଆମ କଥା ଶୁଣିବେ? କର୍ମ ସହିତ ଭଗବାନଙ୍କ ଉପରେ ଆସ୍ଥା ରଖିଲେ ଆମ ଭଗବାନ ଆମ କଥା ଶୁଣିକି ଆମ ଇଚ୍ଛା ପୂର୍ଣ୍ଣ କରନ୍ତି। ଯଦି ଆମେ କର୍ମ ହିଁ ନ କରିବା, ଯେତେ ଆପଣ ସଂକଳ୍ପ ନିଅନ୍ତୁ, ଯେତେ ପୂଜା କରନ୍ତୁ, ତେବେ କେବେ ବି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହବନି। ମନେକର ଆପଣ ଚାହୁଁଛନ୍ତି ହେଲ୍ଥ ଭଲ କରିବା ପାଇଁ କି, ହେଲ୍ଥକୁ ପୁରା ଠିକ କରିବା ପାଇଁ ଚାହୁଁଛନ୍ତି। ଆପଣ ସଂକଳ୍ପ ପୂଜା କଲେ, ଯୋଉ ଜିନିଷ ଆପଣଙ୍କ ହେଲ୍ଥକୁ ଖରାପ କରିବ, ଆପଣ ସେଇ ଜିନିଷକୁ ଅଧିକ କରିବେ, ତ କେବେ ଆପଣଙ୍କର ଦେହ ଭଲ ହବ କି? ଭଗବାନଙ୍କର ସେମିତି କିଛିଟା ରୁଲ ଅଛି। ଆପଣ ଯେକୌଣସି ଜିନିଷ ଭଗବାନଙ୍କୁ ମାଗୁଛନ୍ତି, ଭଗବାନ ତ ଏମିତି ସମସ୍ତଙ୍କ କଥା ଶୁଣିବେନି ନା। ଯୋଉ ପିଲା ତାଙ୍କ ପାଇଁ କି ଯୋଗ୍ୟ, ସେ ଯୋଉ ଜିନିଷ ମାଗୁଛି, ଯଦି ସେ ତା ପାଇଁ ସେ ଯୋଗ୍ୟ, ସେ ପିଲାକୁ ସେ ସେଇ ଜିନିଷ ଦେବେ। ମନେକର ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣଙ୍କର ଲାଇଫରେ ଜଣେ ବ୍ୟକ୍ତି ଅଛି, ମାନେ ଜଣେ ବଡ ଲୋକ ଅଛନ୍ତି, ଜଣେ ବାବୁ ଅଛନ୍ତି, ଯିଏକି ବହୁତ ବଡ ଲୋକ। ଆପଣ ତାଙ୍କୁ ତ ବହୁତ ରେସପେକ୍ଟ କରୁଛନ୍ତି, ତାଙ୍କୁ ବହୁତ ସମ୍ମାନ ଦଉଛନ୍ତି, ଆଜ୍ଞା ଆପଣ କହୁଛନ୍ତି। କିନ୍ତୁ ସେ ବାବୁ ଯେତେବେଳେ ଅଫିସ ପଳେଇ ଯାଉଛନ୍ତି, ଆପଣ ସେଇ ଟାଇମରେ ତାଙ୍କ ପିଲାଙ୍କୁ ବହୁତ ବାଡଉଛନ୍ତି, ଗାଳି କରୁଛନ୍ତି, ଖରାପ କଥା କହୁଛନ୍ତି। ସେ ବାବୁ ତ ଆସିଲେ ତାଙ୍କ ପିଲା ତାଙ୍କୁ ଜଣେଇବେ ନା। ତ ସେ ବାବୁ କଣ ଆପଣଙ୍କୁ ଭଲ ପାଇବେ? ଯୋଉ ବଡ ଲୋକଙ୍କୁ, ବଡ ସାହାବଙ୍କୁ ଆପଣ ଏତେ ରେସପେକ୍ଟ ଦଉଛନ୍ତି, ସେ ଭଗବାନ, ସରି, ସେ ବାବୁ କଣ ଆପଣଙ୍କୁ ପଚାରିବେ? ଆପଣଙ୍କୁ ସେତିକି ଭଲ ପାଇବେ? ଏଇଟା ମୁଁ କୋଉ ବାବୁଙ୍କ କଥା କହୁଛି ଜାଣିପାରୁଛନ୍ତି? ଈଶ୍ୱରଙ୍କ କଥା କହୁଛି, ଭଗବାନଙ୍କ କଥା କହୁଛି। ସେମିତି ଭଗବାନ ହଉଛନ୍ତି ସର୍ବଶକ୍ତିମାନ ପରମ ପିତା। ତାଙ୍କର ଏ ଦୁନିଆର ଯେତେ ଜୀବଜନ୍ତୁ, ଯେତେ ମଣିଷ, ଯେତେ ଗଛଲତା, ସମସ୍ତେ ହଉଛନ୍ତି ତାଙ୍କର ମାନେ ସନ୍ତାନ। ଆପଣ ଯଦି ତାଙ୍କ ସନ୍ତାନକୁ ଦୁଃଖ ଦେଉଛନ୍ତି, ଯେକୌଣସି ବାଟରେ ହଉ, କଥାରେ ହଉ, କାମରେ ହଉ, ମାଡରେ ହଉ, ଯେକୌଣସି ରୂପରେ ଆପଣ ଯଦି ତାଙ୍କ ସନ୍ତାନକୁ କଷ୍ଟ ଦଉଛନ୍ତି, କଣ ସେ ଆପଣଙ୍କ କଥା ଶୁଣିବେ? କଣ ଆପଣଙ୍କ କଥା ରଖିବେ?
ତ ସେଇଟା ଟିକେ ମାଇଣ୍ଡରେ ରଖନ୍ତୁ। ଏ କଥାଟା ସବୁବେଳେ ମାଇଣ୍ଡରେ ରଖିଥିବେ। ଆପଣ ଯୋଉ ଜିନିଷକୁ ଗ୍ରହଣ କରିପାରିବେ, ସେଇ ଜିନିଷ ସାମ୍ନା ବାଲାକୁ କହିବେ, ସାମ୍ନା ବାଲାଠୁ ସେଇଭଳିଆ ଜିନିଷ ଏକ୍ସପେକ୍ଟେସନ ରଖିପାରିବେ। ଯଦି ଆପଣ ସେ ଜିନିଷକୁ ସହିପାରିବେ, ଆପଣଙ୍କ ସହିତ ସେ କାମ କିଏ କଲେ, ତାହେଲେ ସାମ୍ନା ବାଲା ସହିତ ସେମିତି କଥା ହୁଅନ୍ତୁ। ଏକଥା ମାଇଣ୍ଡରେ ସବୁବେଳେ ରଖୁଥିବେ। ତେଣୁ ଭଗବାନଙ୍କୁ ଯଦି କିଛି ମାଗୁଛନ୍ତି, ତା ପୂର୍ବରୁ ନିଜକୁ ସେତିକି ଯୋଗ୍ୟ ବନାନ୍ତୁ। ଯଦି ଆପଣ ମ୍ୟାରେଜ ପାଇଁ ଚାହୁଁଛନ୍ତି ଲାଇଫରେ, ସମସ୍ତଙ୍କ ପ୍ରତି ଭଲ ଭାବନା ରଖନ୍ତୁ। ପ୍ରତ୍ୟେକ ନାରୀଙ୍କ ପାଇଁ, ପ୍ରତ୍ୟେକ ପୁରୁଷଙ୍କ ପାଇଁ ଭଲ ଭାବନା ରଖନ୍ତୁ। ମ୍ୟାରେଜ ପାଇଁ ବହୁତ ସାରା ସମସ୍ତେ କହୁଛନ୍ତି ଆମର ମ୍ୟାରେଜ ହେଇପାରୁନି, ଆମର ମ୍ୟାରେଜ ହେଇପାରୁନି। ଆପଣ ଭଗବାନଙ୍କ ସହିତ ନିଜର ମାନେ ଆକ୍ସନ ବି ନିଅନ୍ତୁ। ଯେମିତି କି ଆପଣ ଗୋଟେ ଭଲ ଏମିତି କ୍ୱାଲିଟି ବାଲା ଏଆଇ ରୁ ଗୋଟେ, ଆପଣ ଯଦି ଝିଅ ମାନେ ଅଛନ୍ତି, ତାହେଲେ ଗୋଟେ ପୁଅର ଫଟୋ ବାହାର କରନ୍ତୁ। ସେ ଫଟୋରେ ତାର ମୁହଁ ନଥିବ ଯେମିତି, କିମ୍ବା ମୁହଁ ଯଦି କୌଣସି ହିରୋ ମାନଙ୍କର ଥିବ ଚଳିବ। ଗୋଟେ ଫଟୋ ରଖନ୍ତୁ ତା ଦେହରେ, ନହେଲେ ଯେକୌଣସି ଲୋକର ଫଟୋ ବାହାର କରିକି ତା ସହିତ ନିଜର ଫଟୋ ଯଦି ଚିପକେଇ ପାରିଲେ, ନହେଲେ ବାହାଘରର, କାହିଁକିନା ଏଆଇ ତ ସବୁ ବାହାର କରିପାରୁଛି ନା, ତାକୁ ରଖନ୍ତୁ ଭିଜନ ବୋର୍ଡରେ, ତାକୁ ଦେଖନ୍ତୁ। ନହେଲେ ନାହିଁ ତ ଆଖି ବନ୍ଦ କରି ସବୁବେଳେ ଭିଜୁଆଲାଇଜ କରନ୍ତୁ ଆପଣ ମ୍ୟାରେଜ କରୁଛନ୍ତି। ପୁଣି ମ୍ୟାରେଜ କରୁଥିବା ଯୋଉ ବ୍ୟକ୍ତି, ସେ ବ୍ୟକ୍ତିର କ୍ୱାଲିଟି କି ଭାବନ୍ତୁ। ସେ ତାର କ୍ୱାଲିଟି ବହୁତ ନମ୍ର ହେଇଥିବ, ସେ ଠାକୁରଙ୍କୁ ମାନୁଥିବ, ସମସ୍ତଙ୍କୁ ସମ୍ମାନ ଦଉଥିବ, ସବୁବେଳେ ଭଲ ବ୍ୟବହାର କରୁଥିବ, ସେଇଭଳିଆ କ୍ୱାଲିଟିକୁ ଆଟ୍ରାକ୍ଟ କରନ୍ତୁ। ଦେଖିବେ ଆପଣଙ୍କର ମ୍ୟାରେଜ 100% ହବ, ଯଦି ଆପଣ ବିଶ୍ୱାସ ରଖିବେ। ଆଉ କାହା ଆଗରେ କହିବେନି ଯେ ମୋର ମ୍ୟାରେଜ ହଉନି ବୋଲି, କମ୍ପ୍ଲେନ କରିବେନି। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କୁ ଦରକାର ଆପଣ ଡେଲି କୁହନ୍ତୁ, ପ୍ରଭୁ thank you, ମୋର ମ୍ୟାରେଜ କରେଇ ଦେଇଥିବାରୁ thank you, thank you, thank you. ଆପଣ କହିବେ କଣ ପାଗଳ, ମ୍ୟାରେଜ ନ ହେଇକି କହୁଛି କହିଦିଅ ମ୍ୟାରେଜ। ସେଇ ତ ଭଗବାନଙ୍କୁ ଆପଣ ସବକନସିୟସ ମାଇଣ୍ଡକୁ ଯୋଉଟା ଫିଟ୍ କରେଇବେ, ଯୋଉଟା ଭଗବାନଙ୍କୁ କହିବେ, ଭଗବାନ ସେଟା ଭାବିବ। ମାନେ ଭଗବାନ ସେଟା ଭାବିବେ ଯେ ଅଲରେଡି ଏ ଜିନିଷ ଇଏ ମାନେ ଯୋଉ ଜିନିଷ ମୁଁ ଆକୁ ନ ଦେଇଛି ସେଥିପାଇଁ ସେ ଯଦି ଏତେ ଗ୍ରାଟିଟ୍ୟୁଡ ଜଣଉଛି, ତାହେଲେ ମୁଁ ଯଦି ତାକୁ ଦେଇଦେବି ସେ କେତେ ଆଉ ଖୁସି ହବ। ତେଣୁ ପ୍ରଥମ ଫର୍ମୁଲା ହଉଛି ଆପଣ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ ଏବଂ କର୍ମ ଠିକ କରନ୍ତୁ। ଯୋଉ ଜିନିଷ ଚାହୁଁଛନ୍ତି ତା ନେଇ ଆକ୍ସନ ନିଅନ୍ତୁ। ଏମିତି ନାହିଁ ଯେ ସବୁବେଳେ ପୁରା ଅଳସୁଆମୀ ଭଳିଆ ଶୋଇ ରହିବା, ନିଜ କର୍ମ ପ୍ରତି ଆକ୍ସନ ନ ନେବା। ଯଦି ଆପଣ ଗୋଟେ ଜିନିଷ ପାଇବାକୁ ଚାହୁଁଛନ୍ତି, ଜବ୍ ପାଇବାକୁ ଚାହୁଁଛନ୍ତି, ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି, ତା ଓରିଏଣ୍ଟେଡ ଆକ୍ସନ ନିଅନ୍ତୁ। ବିନା ଆକ୍ସନରେ କେବଳ ପୂଜା କରିଦେଲେ, ଲ ଅଫ ଆଟ୍ରାକ୍ସନ ୟୁଜ କରିଦେଲେ କେବେ କୌଣସି ଜିନିଷ ପୂର୍ଣ୍ଣ ହେବନି। ସବୁ ପାଇଁ କି ଆକ୍ସନ ଦରକାର ଏବଂ ତା ସହିତ ବିଶ୍ୱାସ ରଖିବା ବି ଦରକାର। ଆଗ କ୍ଲାରିଟି ଆଣନ୍ତୁ ନିଜକୁ କଣ ଦରକାର। ଯଦି ଆପଣଙ୍କୁ ମାନେ ଗୋଟେ ଝିଅ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗୋଟେ ପୁଅ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଝିଅ ପାଖରେ କୋଉ କ୍ୱାଲିଟି ଥିବା ଦରକାର, ସେ ପୁଅ ପାଖରେ କୋଉ କ୍ୱାଲିଟି ଥିବା ଦରକାର, ଏବଂ ମେହସୁସ କରନ୍ତୁ, ଅନୁଭବ କରନ୍ତୁ ଯେ ଆପଣଙ୍କୁ ସେ ଜିନିଷ ଅଲରେଡି ମିଳିଯାଇଛି, ଭଗବାନ ଆପଣଙ୍କୁ ଦେଇ ଦେଇଛନ୍ତି, ଆପଣଙ୍କର ମ୍ୟାରେଜ ହଉଛି। ସେ ଜିନିଷ ଆଖି ବନ୍ଦ କରି ଭିଜୁଆଲାଇଜ କରନ୍ତୁ, ନା କି ଡରନ୍ତୁ, ବିଶ୍ୱାସ ରଖନ୍ତୁ। ଯୋଉମାନଙ୍କର ଭଗବାନଙ୍କ ଉପରେ ଭରସା ନଥିବ ତାଙ୍କର ହିଁ ଡର ଥିବ, ସେ ସମ୍ପୂର୍ଣ୍ଣ ଶରଣାଗତି ଜାଣିନାହାନ୍ତି। ଯଦି ଆପଣ ଡେଲି ନାମ ଜପ କରୁଥିବେ, ଡେଲି ହନୁମାନ ଚାଳିଶା ପଢୁଥିବେ କିମ୍ବା ଜୀବନରେ ଜଣେ ଇଷ୍ଟ ଦେବଙ୍କୁ ରଖି ତାଙ୍କୁ ପୂଜା ଅର୍ଚ୍ଚନା କରୁଥିବେ, ତ ଆପଣଙ୍କ ଜୀବନରେ ପ୍ରୋବ୍ଲେମ ଆସିବ, କିନ୍ତୁ ପ୍ରୋବ୍ଲେମକୁ ସହିବା ପାଇଁ ଆପଣଙ୍କୁ ଭଗବାନ ସେତିକି ଶକ୍ତି ଦେଇଦେବେ। ତେଣୁ ମାଇଣ୍ଡ ରଖନ୍ତୁ, ପ୍ରୋବ୍ଲେମ ଜୀବନ ସାରା ଆସିବ, କାହିଁକିନା ଆମେ କର୍ମ ଦ୍ଵାରା ତାକୁ ଆଟ୍ରାକ୍ଟ କରିଛେ। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ଆମକୁ ଡେଲି ଭଗବାନଙ୍କର ନାମ ଜପ, ଭଗବାନଙ୍କର କଥା, ସତ୍ସଙ୍ଗ ଏବଂ ହନୁମାନ ଚାଳିଶା ଏସବୁ ଦ୍ଵାରା ଆମେ ଆମ କର୍ମକୁ ପୁଣି ସଠିକ କରିପାରିବା। ଆମର ଯାହା ପୂର୍ବ ଜନ୍ମର କର୍ମ ଅନୁସାରେ ଯାହା ଲେଖା ହେଇଯାଇଛି, ସେ କର୍ମକୁ ପୁଣି ଠିକ କରିପାରିବା। ତେଣୁ ଏଇଟା ମନେ ରଖନ୍ତୁ ଏବଂ ନିଶ୍ଚିନ୍ତ ନିଜ ଜୀବନରେ ଆପ୍ଲାଏ କରନ୍ତୁ। ଯଦି ଆପଣ ଜୀବନରେ ଯେକୌଣସି ଜିନିଷ, କୋର୍ଟ କଚେରୀ ହଉ, ଲୋନ ହଉ, ପ୍ରଥମେ ଭାବନ୍ତୁ, ସେଇ ନେଇ ଆକ୍ସନ ନିଅନ୍ତୁ, କେମିତି ଅଧିକ ଇନକମ କରିବେ, କେମିତି କୋର୍ଟ କଚେରୀରୁ ବାହାରିବେ। ଡରନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ, ଭଗବାନ ଯାହା ବି କରିବେ ପ୍ରାଣୀର ମଙ୍ଗଳ। ଆଜିର ଏଇ ଭିଡିଓ କେବଳ ଆପଣ ବିଶ୍ୱାସ ରଖିବେ ଭଗବାନଙ୍କ ଉପରେ, ସମସ୍ତଙ୍କ ପ୍ରତି ଭଲ ଭାବନା ରଖିବେ, ଆପଣଙ୍କ ମନରେ କାହିଁ ନେଗେଟିଭ ଆସିବ? ଯଦି ଆପଣ କାହାର କ୍ଷତି କରନ୍ତି କିମ୍ବା ମନରେ କିଛି ଖରାପ ଜିନିଷ ଥାଏ, ତାହେଲେ ଆପଣଙ୍କୁ ଡର ଆସିବ। ଯଦି ଆପଣ ସମ୍ପୂର୍ଣ୍ଣ ଠିକ ମାର୍ଗରେ ଅଛନ୍ତି, ତେବେ ତାହେଲେ କେବେ ବି ଡର ଆସିବ ନାହିଁ। ଆପଣ ନାମ ଜପ କରିଚାଲନ୍ତୁ ପ୍ରତ୍ୟେକ ଦିନ। କେବଳ ମତେ ମୋ ସ୍ୱାର୍ଥ ଅନୁଯାୟୀ ମୁଁ ନାମ ଜପ କରିବି ସେଇଟା ନୁହେଁ, ବିନା କାରଣରେ ସବୁଦିନ ନାମ ଜପ କରନ୍ତୁ, ଦେଖିବେ ଭଗବାନ ଆପଣଙ୍କର ସାଥ ଦେବେ। ଯେକୌଣସି ଗୋଟିଏ ଭଗବାନଙ୍କୁ ଧରନ୍ତୁ, କାହିଁକିନା ସମସ୍ତଙ୍କ ଭିତରେ ସେ ଗୋଟିଏ ଅଛନ୍ତି। ଯଦି ଆପଣ ହନୁମାନ ବାବାଙ୍କୁ ମାନୁଛନ୍ତି, ତାଙ୍କର ଭକ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଡେଲି ରାମଙ୍କ ନାଁ ଜପନ୍ତୁ।
ଏବେ ଆସନ୍ତୁ ସଂକଳ୍ପ ବିଧି ବିଷୟରେ କହିବା। ସମସ୍ତେ ପଚାରୁଛନ୍ତି, ଦିଦି ଆମର ଏଇଟା ପ୍ରୋବ୍ଲେମ ଅଛି, ଦିଦି ଆମର ସେଇଟା ପ୍ରୋବ୍ଲେମ ଅଛି। ଯାହା ବି ପ୍ରୋବ୍ଲେମ ଅଛି, ଆପଣ ଆଇଦର ଗୋଟେ ଦିନର ସଂକଳ୍ପ ନିଅନ୍ତୁ, 3 ଦିନର ସଂକଳ୍ପ ନିଅନ୍ତୁ, 7 ଦିନର ସଂକଳ୍ପ ନିଅନ୍ତୁ କିମ୍ବା 11 ଦିନର ସଂକଳ୍ପ ନିଅନ୍ତୁ। ସବୁ ମାନେ ସବୁର ପୂଜା ବିଧି ସମାନ। ପ୍ରଥମେ ଆପଣ ଶୁଦ୍ଧ ବସ୍ତ୍ର ପିନ୍ଧି ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ। ଗୋଟେ ଖଟୁଲି ପକେଇବେ, ଯୋଉଟା କି ପିଢା ପଟା ହେଲେ ବି ଠାକୁରଙ୍କର ପିଢା ପଟା ପକେଇବେ। ତା ଦେହରେ ଗୋଟେ ନାଲି ବସ୍ତ୍ର ପକେଇବେ କିମ୍ବା ଗୋଟେ ହଳଦିଆ ବସ୍ତ୍ର ପକେଇବେ। ଭଗବାନ ଶ୍ରୀହରିଙ୍କର ରାମଙ୍କର ଫଟୋ ଥିଲେ ରାମଙ୍କର ଫଟୋ ବସାନ୍ତୁ, ହନୁମାନଙ୍କର ଫଟୋ ବସାନ୍ତୁ କିମ୍ବା ରାମ ଦରବାର ଫଟୋ ବସାନ୍ତୁ, ଗଣେଶଙ୍କର ଫଟୋ ବସାନ୍ତୁ। ତା ଦେହରେ ଗଙ୍ଗା ପାଣି, ତୁଳସୀ ଫୁଲ ଅର୍ପଣ କରନ୍ତୁ, ଦୀପ ଲଗାନ୍ତୁ, ଦୀପ ତଳେ ଚାଉଳ ରଖନ୍ତୁ ଏବଂ ଧୂପ ରଖନ୍ତୁ, ଫଳ ରଖନ୍ତୁ, ଭୋଗରେ ଚଣା ଏବଂ ଗୁଡ ରଖନ୍ତୁ ପ୍ରସାଦ ରୂପେ। ଦୀପ ଜାଳନ୍ତୁ ଏବଂ ଜାଳି ସାରିଲା ପରେ ଦୀପ ଆପଣ ଡାହାଣ ହାତରେ ପାଣି ରଖନ୍ତୁ। ସରି, ତିନୋଟି ଢାଳରେ ପାଣି ରଖିବେ। ଗୋଟେ ଜାଗାରେ ଗୋଟେ କାଚ ଗ୍ଲାସରେ ଆପଣ ନିଜ ପାଇଁ ପାଣି ରଖିବେ, ଆଉ ଗୋଟେ ଢାଳରେ ଭଗବାନଙ୍କ ପାଇଁ ରଖିବେ, ଆଉ ଗୋଟେ ଆପଣ ପୂଜା କରିବା ପାଇଁ ରଖିବେ। ଯୋଉ ପୂଜା କରିବା ପାଇଁ ଯୋଉ ଢାଳରେ ରଖିଥିବେ, ସେହି ପାଣିଟିକୁ ଆପଣ ଡାହାଣ ହାତରେ କାଢିବେ ଏବଂ ଡାହାଣ ହାତରେ ଢାଳିକି ଏଇ ବୁଢା ଆଙ୍ଗୁଠିକୁ ଏମିତି କରି ଏଇ ହାତଟାକୁ ଏମିତି ତଳେ ରଖି ଆପଣ ନିଜର ନାମ, ଗୋତ୍ର ଏବଂ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନର ନାଁ କହି ଆପଣଙ୍କର ନିଜ ଇଚ୍ଛାକୁ କହିବେ। ଯଦି ଆପଣ ଗୋଟେ ଦିନର ସଂକଳ୍ପ ନେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଦିନରେ ଆପଣ 108 ଥର ହନୁମାନ ଚାଳିଶା ପଢନ୍ତୁ। ଯଦି 3 ଦିନର କରିବାକୁ ଚାହୁଁଛନ୍ତି, 3 ଦିନ ପର୍ଯ୍ୟନ୍ତ ସବୁଦିନ 11 ଥର ହନୁମାନ ଚାଳିଶା ପଢନ୍ତୁ। ଯଦି ଆପଣ 7 ଦିନର କରିବା ପାଇଁ ଚାହୁଁଛନ୍ତି, 7 ଦିନ ପର୍ଯ୍ୟନ୍ତ ଆପଣ 11 ଥର ହନୁମାନ ଚାଳିଶା ପଢନ୍ତୁ। ଯଦି ଆପଣ 11 ଦିନର କରିବା ପାଇଁ ଚାହୁଁଛନ୍ତି, ତାହେଲେ 11 ଦିନ ପର୍ଯ୍ୟନ୍ତ ସବୁଦିନ 11 ଥର ହନୁମାନ ଚାଳିଶା ପଢନ୍ତୁ। ଏବଂ ସବୁବେଳେ ହନୁମାନ ଚାଳିଶା ପଢିବା ପୂର୍ବରୁ ଆପଣ ସଂକଳ୍ପ ନେଲା ବେଳେ କହିବେ, ମୁଁ ଏତିକି ଦିନ ପର୍ଯ୍ୟନ୍ତ ଏତିକି ଥର ହନୁମାନ ଚାଳିଶା ପଢିବା ପାଇଁ ଚାହୁଁଛି ଏବଂ ମୋର ମନସ୍କାମନା ଏଇଆ ଅଛି, ପ୍ରଭୁ ଆପଣ ପୂର୍ଣ୍ଣ କରିଦିଅନ୍ତୁ କିମ୍ବା ମୋର ପୂର୍ଣ୍ଣ ହେଇଯାଇଛି। ଏଇଭଳିଆ ମନସ୍କାମନା ରଖି ସେ ପାଣିଟିକୁ ଭଗବାନଙ୍କ ପାଦରେ ପକାନ୍ତୁ। ଦେନ୍ ଆପଣ ପୂଜା ଆରମ୍ଭ କରିବା ପୂର୍ବରୁ ରାମଙ୍କର ନାମ ଗୋଟେ ମାଳା କରନ୍ତୁ, ଅର୍ଥାତ୍ 108 ଥର ରାମଙ୍କର ନାମ କରନ୍ତୁ, ରାମଙ୍କର ସ୍ତୁତି ଗାଆନ୍ତୁ, ରାମଙ୍କର ରକ୍ଷା ସ୍ତୋତ୍ର ଗାଆନ୍ତୁ। ଯଦି କିଛି ନ ଆସେ, କେବଳ ରାମଙ୍କର ନାମ ଯଦି 5-10 ମିନିଟ ଗାଇଦେଲେ ସେତିକି କାଫି। ତାପରେ ଆପଣ ହନୁମାନ ଚାଳିଶା ପଢିବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କର ପୁରା ସିଭିୟର ପ୍ରୋବ୍ଲେମ ଅଛି, ଘରେ ପୁରା ଜଣେ ବହୁତ ଅସୁସ୍ଥ ଅଛନ୍ତି, ତାଙ୍କର ଦେହ ବହୁତ ଖରାପ ଅଛି, ଆପଣଙ୍କ ପାଖରେ ଆଉ କିଛି ବାଟ ନାହିଁ, ମାନେ ଯେତେବେଳେ ଆପଣ ସବୁ ବାଟ ହାରି ଯାଇଥାନ୍ତି, ଆପଣଙ୍କ ପାଖରେ ଆଉ କିଛି ବାଟ ନଥିବ, ସେ ଟାଇମରେ ଆପଣ ବଜରଙ୍ଗ ବାଣ ପାଠ କରିପାରିବେ ଗୋଟେ ଥର ଲାଷ୍ଟକୁ। ଯଦି ସେତିକି ଆପଣଙ୍କ ପାଇଁ ପ୍ରୋବ୍ଲେମ ନାହିଁ, ଦେନ୍ ତାହେଲେ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ ନାହିଁ। ଯଦି ପ୍ରୋବ୍ଲେମ ବହୁତ ମାନେ କମ ଅଛି, ଆପଣ ଖାଲି ସଂକଳ୍ପ ନେଇକି ହନୁମାନ ଚାଳିଶା ପାଠ କଲେ ଭଗବାନ ଆପଣଙ୍କର କାମ ନିଶ୍ଚିନ୍ତ କରିବେ। କିନ୍ତୁ ଯଦି ମାନେ ଏଇଟା ଗୋଟେ ବଜରଙ୍ଗ ବାଣ ହଉଛି ରାମ ବାଣ। ଯଦି ଆପଣଙ୍କୁ ନିହାତି ଏ ଜିନିଷଟା ବହୁତ ପ୍ରୋବ୍ଲେମ ଅଛି, ଜଣେ ମାନେ ମରଣ ର କଥା, ତାହେଲେ ଆପଣ ସେଠି ବଜରଙ୍ଗ ବାଣ ୟୁଜ କରିପାରିବେ। ହେଲେ ମୋ କଥା ଅନୁସାରେ ମୁଁ ମାନେ ବଜରଙ୍ଗ ବାଣ ୟୁଜ କରିବା କଥା ନୁହେଁ, କିନ୍ତୁ ଯଦି ଆପଣଙ୍କୁ ସେତିକି ପ୍ରୋବ୍ଲେମ ଅଛି, ତାହେଲେ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ପାଠ କରିସାରିବା ପରେ ଆପଣ ରୁମରୁ ପଳେଇ ଆସିବେ। ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ କରୁଥିବେ ଭଲ, ନାଇଁ ତ ରାତି 9ଟା ପରେ କରୁଥିଲେ ଭଲ। ବ୍ରହ୍ମ ମୁହୂର୍ତ୍ତରେ କରୁଥିଲେ ଆପଣ ସକାଳୁ ପଳେଇ ଆସିବେ, ଘଣ୍ଟେ ପର୍ଯ୍ୟନ୍ତ ସେଠି ଆପଣଙ୍କର ଯୋଉ କାଚ ଗ୍ଲାସରେ ପାଣି ଥିବ ସେ ପାଣିଟିକୁ ଛାଡିଦେବେ, ଆସିବେ ଭାରି। ଗୋଟେ ଦିନ କରୁଥିଲେ ସେ ପାଣି ଦିଟା ଠାକୁରଙ୍କର ପାଣି ଏବଂ ଆପଣଙ୍କର ପାଣି ଆପଣ ନିଜେ ପିଇ ଦେଇପାରିବେ। କିନ୍ତୁ ଯଦି ଆପଣ 3 ଦିନ ପର୍ଯ୍ୟନ୍ତ କରୁଛନ୍ତି, ଠାକୁରଙ୍କ ପାଣି ଗୋଟେ ଯୋଉ ଢାଳ ଥିବ ସେ ପାଣିଟି ସେମିତି ରହିବ 3 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ, 11 ଦିନ ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କର ଯୋଉ ପାଣିଟା ଥୁଆ ହେଇଛି, ଆପଣ ଚାହିଁଲେ ନିଜ ପାଇଁ କରିପାରନ୍ତି, ଆପଣଙ୍କର କାହା ପାଇଁ କରିପାରନ୍ତି। ଯଦି କାହା ପାଇଁ କରିଛନ୍ତି ତାଙ୍କୁ ହିଁ ପିଆଇବେ, ଯଦି ସେ ନାହାନ୍ତି ତାଙ୍କ ନାଁରେ ଗଛରେ ଦେଇଦେବେ, ଯୋଉଟା ଗୋଟେ ଗ୍ଲାସରେ ପାଣି ଥିବ। ଆଉ ଯୋଉ ଢାଳରେ ପାଣି ଥିବ ସେ ପାଣିଟି ପୁରା ପାୱାରଫୁଲ ପାଣି ହେଇଯାଇଥିବ, ତା ପ୍ରତ୍ୟେକ ଘରେ ଛିଞ୍ଚନ୍ତୁ ଏବଂ ସମସ୍ତଙ୍କୁ ସେ ପାଣିକୁ ଦିଅନ୍ତୁ ପାଇବା ପାଇଁ। ତାପରେ ଦେଖିବେ ଚମତ୍କାର ହବ। ସମସ୍ତଙ୍କ କଥା ଭଗବାନ ଶୁଣୁଛନ୍ତି, କିନ୍ତୁ ଭଗବାନ ଆପଣଙ୍କ କଥା ଶୁଣିବା ପାଇଁ ଆପଣଙ୍କୁ ସେତିକି ଯୋଗ୍ୟତା ଆଣିବା ପାଇଁ ପଡିବ, ତାଙ୍କର ରୁଲ ମାନିବା ପାଇଁ ପଡିବ, ଆକ୍ସନ ନେବାକୁ ପଡିବ। ବିନା ଆକ୍ସନରେ ଭଗବାନ କିଛି କରିବେ ନାହିଁ। ଯାହା ମାଗୁଛନ୍ତି ସେଇ ଓରିଏଣ୍ଟେଡ କାମ କରନ୍ତୁ, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, କିନ୍ତୁ ଭାବନା ରଖନ୍ତୁ, ସନ୍ଦେହ ଟୋଟାଲି ରଖନ୍ତୁ ନାହିଁ। ଭଗବାନ କରିବେ ହିଁ କରିବେ, ବିଶ୍ୱାସ ରଖନ୍ତୁ। ମାଇଣ୍ଡରେ ମାନେ ଅସ୍ଥିର ଆଣନ୍ତୁନି। 5 ଦିନ ହେଇଗଲା କିଛି ହେଇନି, 10 ଦିନ ହେଇଗଲା କିଛି ହେଇନି, ମାସେ ହେଇଗଲା ମୋ କାମ ପୁରା ହେଇନି। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସେ ଯୋଉ ଟାଇମରେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଠିକ ଥିବ, ସେଇ ଟାଇମରେ ଆପଣଙ୍କୁ ସେ ଜିନିଷ ଦେବେ। ତେଣୁ ଏସବୁ କଥା ନିଜ ମାଇଣ୍ଡରେ ରଖନ୍ତୁ। ଏବେ ଦେଖା ହେବା ଆଗାମୀ ଭିଡିଓରେ। କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ ଏବଂ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିବେ ଏବଂ ଆପଣଙ୍କର ଆଉ କଣ ପ୍ରୋବ୍ଲେମ ଅଛି ନିଶ୍ଚିନ୍ତ ଜଣାଇବେ। ଜୟ ସିୟାରାମ, ଧନ୍ୟବାଦ।